ଥିଲ ଛାମଡା। ଛାମଡାରେ ତମକୁ ଗାଈ ସବୁ କିଏ ହ୍ୟାଣ୍ଡ ଓଭର କଲା, ଦେଲା? ତମକୁ ଗାଈ ଦେଲା କିଏ? ନା ନା, ଆମେ ସାର୍ ନାଇଁ। ଆଣିଲ କୋଉଠି? ଗୋଟେ ଚୁରା ଗାଈ ନା ତମକୁ କିଏ ଦେଲା ନା ତମକୁ କଣ?
ଗାଈ ଆଟିବା ପାଇଁ ପରମିଶନ କିଏ ଦେଲା?
କିଏ ଦେଲା? ଦେଲା କିଏ?
କିଏ ଦେଲା?
ପରମିଶନ ନାଇଁ। କିଏ କହିଲା ଯେ ତମେ ଗାଈ ନେଇକି ଆସିଲ ଆଉ ତମକୁ ଗାଈ ଦେଲା କିଏ? କିଏ ଏତିକି ଗାଈ ନେଇକି ଯାଅ?
ତୋର ନା କଣ? ଭଲ ନା କଣ?
ପୁରା ପୁରା ନା, ପୁରା ନା, ଟାଇଟେଲ ସବୁ କୁହ।
ପୁରା ନା କଣ? କୋଉଟା କହ? ରେଙ୍ଗ ଗଡ଼ସରା। ତୋର?
କୋଉଠୁ ଆସିଛ ବାବୁ?
ଟିକେ ସାମ୍ନାରେ ଉଠିଯାଅ, ସାମ୍ନାରେ ଉଠିଯାଅ।
ରାସ୍ତା ସାରା ସବୁ ଖାଇବା ପାଇଁ ଦେଇଛ କି? କୁଆଡ଼େ?
ଦରିଦ୍ର ଅବସ୍ଥାରେ ନେଇକି ପୁରା ଯାଉଛନ୍ତି। ଗାଈ ମରିବ କି ବଞ୍ଚିବ କିଛି ଠିକ୍ ଠିକଣା ନାହିଁ। ଖାଇବା ପିଇବା କିଛି ଦିଆଯାଉନି। ଖାଲି ନେଇକି ତାଙ୍କୁ କେମିତି ଭାବରେ ବେଙ୍ଗଲ ପହଞ୍ଚେଇ ଦେବେ, ଏଇ ମାଧ୍ୟମରେ ସେମାନେ ଏଇ ଆଶାରେ 3000 ଟଙ୍କା ପାଇଁ ନିଜେ ବିକ୍ରି ହେଉଛନ୍ତି ଆଉ ନିଜେ ଆସୁଛନ୍ତି। ଗାଈମାନଙ୍କ ଅବସ୍ଥା ଦେଖନ୍ତୁ।
ତୁମେ ଏ ବାବୁ ଏ।
କେନ୍ଦୁଝର ଜିଲ୍ଲାର ବଜରଙ୍ଗ ଦଳ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ମୋତେ ଆଜି ଖବର ମିଳିଲା ଯେ ଅଞ୍ଜର ପାଖରେ କେତେଟା ଲୋକ ଗାଈ ଚାଲାଣ କରୁଛନ୍ତି। ମୁଁ ପଚାରିଲି, ତାପରେ ସେ ଆମର ଯେତିକି ବଜରଙ୍ଗୀ ଭାଇମାନେ ଅଛନ୍ତି, ବଜରଙ୍ଗ ଦଳରେ ସାମିଲ ଅଛନ୍ତି, ସେମାନଙ୍କୁ ମୁଁ ଫୋନ୍ କରିକି ତାଙ୍କୁ ଅଟକା କରା କରେଇଲି। ମୁଁ ଆସିକି ପହଞ୍ଚିବା ଭିତରେ ତାଙ୍କୁ ପଚାରିଲା ପରେ ସେମାନେ ଫାଷ୍ଟ ମିଛ କଥା କହିଲେ। ମିଛ କଥା ଏଇଆ ଯେ ଏମାନେ ଏଇଠିକାର ଲୋକାଲ ଲୋକ, ଏଇ ପାଖକୁ ନେଉଛନ୍ତି। ତାପରେ କିଛି ସମୟ ପରେ ସେମାନେ କହିଲେ ଯେ ଆମେ ତେଲୁକୁଇରୁ ଆସୁଛୁ ଚାଲି ଚାଲି ଗାଈମାନଙ୍କୁ ଚରେଇ ଚରେଇ। ତାପରେ ବହୁତ ମାତ୍ରାରେ ଆମର ବଜରଙ୍ଗୀ ଭାଇମାନଙ୍କୁ ଦେଖିକି ସେମାନେ ସତ କଥା କହିଦେଲେ। ସତ କଥା ଏଇଆ କହିଲେ ଯେ ତାଙ୍କର କିଏ ଜଣେ ମୁସଲମାନ ମାଲିକ ଅଛି, ଯିଏକି ତାଙ୍କୁ ମୟୂରଭଞ୍ଜ ପାଖରୁ ଏ ଗାଈ ସବୁ ତସ୍କରୀ କରା କରାଉଛି। ଏ ଗାଈ ସେମାନେ ଚରେଇ ଚରେଇ ନେଇକି ଯାଉଥିଲେ, କ୍ଷୀରେଇ ଟାଙ୍ଗରି ଟୋଲଗେଟ୍ ପର୍ଯ୍ୟନ୍ତ ନେଇକି ଯାଉଥିଲେ। ଆଉ ସେଇ କାମ କରିବା ପାଇଁ ଏମାନଙ୍କୁ 3000 ଟଙ୍କା ଲେଖାଏଁ ଜଣକା ଲେଖା ଦିଆଯିବ ବୋଲି କଥା ଉଠିଥିଲା। ଆମେ ଯେତେବେଳେ ଗାଈ ଗାଡ଼ି ଅଟକେଇ ଦେଲୁ, ପୋଲିସ ପ୍ରଶାସନକୁ ଫୋନ୍ କରିକି ଜଣାଇବା ଦ୍ୱାରା ପୋଲିସ ପ୍ରଶାସନ ବି କିଛି କରୁନାହିଁ। ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ଆମେ ପୋଲିସ ପ୍ରଶାସନକୁ ଜଗି ଜଗି ବସିଛୁ, କିନ୍ତୁ ଏନା ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କିଛି ବି କରିପାରୁନାହିଁ। ଏଇଟା ଖାଲି ଆଜିର କଥା ନୁହେଁ, ୟା ପୂର୍ବରୁ ବି ବହୁତ ଜଣ ଅଛନ୍ତି ଯେଉଁମାନେ ଆମର ଏଇସବୁ ଗୋ ସୁରକ୍ଷା କାମରେ ଏଇନା ପର୍ଯ୍ୟନ୍ତ ଆକ୍ଟିଭ ହେଇକି ଅଛନ୍ତି। କିନ୍ତୁ କଥା ହେଉଛି ଏଇଆ କି ସମସ୍ତେ ଅସୁରକ୍ଷିତ ଭାବରେ ଏ କାମ କରିପାରିବେ ନାହିଁ। ପୋଲିସ ପ୍ରଶାସନ ସବୁ ଜାଣିକି ବି ଚୁପ୍ ରହୁଛି। ଏଇଟା ବହୁତ ମଜାର କଥା ଯେ ପୋଲିସ ପ୍ରଶାସନ ଚୁପ୍ ହେଇକି ରହୁଛି। କାହିଁକି ଚୁପ୍ ହେଇକି ରହୁଛି? ଦୁନିଆ ଜିନିଷ ନ୍ୟୁଜ୍ ପେପରରେ ବାହାରିଲାଣି, ଦୁନିଆ ଜିନିଷ ଲାଇଭ୍ ଭିଡ଼ିଓ ଛଡ଼ା ହେଉଛି, ଭିଡ଼ିଓ ଭାଇରାଲ୍ ହେଉଛି। ଏଇ ରିସେଣ୍ଟଲି ଗୋଟେ ଗାଈ ଚୋରି କରିକି ନିଆଗଲା ବୋଲେରୋରେ, ସେଟା ବି ସବୁ କିଛି ଭାଇରାଲ୍ ହେଲା, ବହୁତ ଭଲ ଭାବରେ ଭାଇରାଲ୍ ହେଲା। ତାପରେ ବି କିଛି ପୋଲିସ ପ୍ରଶାସନ କିଛି କରୁନାହିଁ। କ'ଣ ପାଇଁ କରିପାରୁନାହିଁ? ମୁଁ ଗୋଟେ ଜିନିଷ ସନ୍ଦେହରେ ଅଛି, ପୋଲିସ ପ୍ରଶାସନ କରିପାରୁନାହିଁ ନା କରିବା ପାଇଁ ଚାହୁଁନି, ନା ଏ ଭିତରେ ପୋଲିସ ପ୍ରଶାସନ ସାମିଲ ଅଛି, ଏଇ ଜିନିଷର ପ୍ରଶ୍ନ ଉଠୁଛି। ଆମେ ଚାହୁଁଛୁ ଯେ କେନ୍ଦୁଝର ଜିଲ୍ଲା ଯେମିତି ଆଗରୁ ମାନେ ପୁରା ସ୍ୱଚ୍ଛ ସୁନ୍ଦର ଜିଲ୍ଲା ଥିଲା, ଲୋକ ଜାଣୁଥିଲେ ଯେ କେନ୍ଦୁଝର ଆମର ମାଟି ମାନେ ବହୁତ ଭଲ ମାଟି ଥିଲା। ଏଇ ସବୁ ଜିନିଷ, ଏଇ ମୁସଲମାନ ମାନେ ଯେତିକି ସବୁ କାମ କରୁଛନ୍ତି, ଯେତିକି ସବୁ ଗାଈ ତସ୍କରୀ ମାନେ, ମାଫିଆ ମାନେ ସବୁ ଅଛନ୍ତି, ଆମର କେନ୍ଦୁଝର ମାଟିଟାକୁ ପୁରା କରପ୍ଟେଡ଼ କରିଦେଲେଣି। ଏଇ ଜିନିଷଟା ପାଇଁ ପୋଲିସ ପ୍ରଶାସନ, ଆମ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରୁଛୁ ଯେ ୟା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ଆଉ ଚୁପ୍ ହେଇକି କେହି ନ ବସନ୍ତୁ। ଆଜି କହିଦେଲୁ, ତାପରେ ପରେ ଚୁପ୍ ହେଇକି ବସିବ, ତାହେଲେ କିଛି ଲାଭ ନାହିଁ। ତାହେଲେ ତ ତୁମେ ଦେଖିକି ଆଜି ସାଇଡ଼୍ ମାରିଦେଲ, ପୁଣି ଯେମିତିକୁ ସେମିତି ଚାଲିଛି। କ'ଣ ପଇସା ମିଳୁଛି କି? ପଇସା ମିଳୁଛି କି?